ଶିବଙ୍କ ବଳରେ ବଳୀୟାନ ବାଣାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଆତଙ୍କ ଖେଳାଉଥିଲା। ତା'ର ଅତ୍ୟାଚାରରେ ଦେବ, ଦାନବ, ମାନବ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଦେବତାମାନଙ୍କ ଯଜ୍ଞରୁ ଛୋଟ ବାଳିକା ରୂପରେ ଉଦ୍ଭବ ହେଲେ ପରାଶକ୍ତି ଏବଂ ଦେବତାମାନଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇ ସୁଦୂର ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଦେବୀ ରାଜା ଭରତଙ୍କ ଅଷ୍ଟମ କନ୍ୟା ଭାବରେ ଦାକ୍ଷିଣାତ୍ୟରେ ରହି ବଢ଼ିଲେ। ସେ ଶିବଙ୍କୁ ବିବାହ କରିବାକୁ ମନସ୍ଥ କରି ଘୋର ତପସ୍ୟା କରି ବସିଲେ। ଶିବ ମଧ୍ୟ କନ୍ୟାକୁମାରୀଙ୍କ ରୂପଗୁଣରେ ଆକର୍ଷିତ ହୋଇ ବିବାହ କରିବାକୁ ରାଜି ହୋଇଗଲେ। ବିବାହ ଲଗ୍ନ ଧାର୍ଯ୍ୟ ହେଲା। ବିବାହ ଲାଗି ଶିବ ଉତ୍ତରାଞ୍ଚଳରୁ ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଏଣେ ଦେବଗଣ ପ୍ରମାଦ ଗଣିଲେ। ଯଦି ଶିବ କନ୍ୟାକୁମାରୀଙ୍କୁ ବିବାହ କରିବେ, ତେବେ ବାଣାସୁର ବଧ ସମ୍ଭବ ହେବ ନାହିଁ। ସକାଳ ପୂର୍ବରୁ ଶିବ ବିବାହ କରିବେ ବୋଲି ସର୍ତ୍ତ ରହିଲା। ନାରଦ ଏକ ବୁଦ୍ଧି ପାଞ୍ଚିଲେ। ତାଙ୍କ ଦ୍ୱାରା ସ୍ରଷ୍ଟ ଏକ ମାୟା କୁକୁଡ଼ା ଶିବଙ୍କ ବାଟରେ ରହି ଜୋରରେ ରାବିଲା। ଭୋଳାନାଥ ଭାବିଲେ ରାତି ପାହିଗଲା। ସେ ଅଧା ବାଟରେ ଅଟକିଗଲେ। ଶିବଙ୍କ ସହିତ କନ୍ୟାକୁମାରୀଙ୍କ ବିବାହ ଆଉ ହୋଇପାରିଲା ନାହିଁ। ତେଣେ ଦେବୀ ଶିବଙ୍କ ଅପେକ୍ଷାରେ ରହିଗଲେ, ଯେଉଁ ଅପେକ୍ଷାର ଅନ୍ତ ଆଜି ଯାଏଁ ଘଟିନାହିଁ। ବିଶ୍ୱାସ ଅଛି ଯେ କଳିଯୁଗ ଶେଷରେ ଶିବଙ୍କୁ ପତି ରୂପେ କନ୍ୟାକୁମାରୀ ପାଇବେ।